ଆଇପିଏଲ୍ ପୂର୍ବରୁ ବିବାହ ବିଚ୍ଛେଦ, ଅଲଗା ହେଲେ ଚହଲ ଓ ଧନଶ୍ରୀ। ମୁମ୍ବାଇର ଏକ ପରିବାର ଅଦାଲତ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ଚାଲିଥିବା ବିବାହ ବିଚ୍ଛେଦ ମାମଲାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରିବାର ଅଦାଲତ ଉଭୟଙ୍କ ବିବାହ ବିଚ୍ଛେଦକୁ ଆଜି ମଞ୍ଜୁରୀ ଦେଇଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିବାହ ବିଚ୍ଛେଦ ମାମଲା ସମ୍ପର୍କରେ ନିଷ୍ପତ୍ତି ନେବାକୁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଭରଣ ପୋଷଣ ବାବଦରେ ଚହଲ ଧନଶ୍ରୀଙ୍କୁ ଦୁଇଟି କିସ୍ତିରେ 4 କୋଟି 75 ଲକ୍ଷ ଟଙ୍କା ଦେବେ ବୋଲି ଜଣାପଡ଼ିଛି। ଉଭୟ ଅଢ଼େଇ ବର୍ଷ ହେଲା ଅଲଗା ରହୁଥିବା ବେଳେ ଭରଣ ପୋଷଣ ନେଇ ବୁଝାମଣା ହୋଇସାରିଛି। ତେଣୁ ଛାଡ଼ପତ୍ର ମାମଲା ମଞ୍ଜୁରୀ ପୂର୍ବରୁ ଥିବା 6 ମାସର କୁଲିଂ ଅଫ୍ ପିରିୟଡ଼ ହଟାଇବାକୁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଚହଲ ପୂର୍ବରୁ ପତ୍ନୀ ଧନଶ୍ରୀ ବର୍ମାଙ୍କୁ 2 କୋଟି 37 ଲକ୍ଷ ଟଙ୍କା ଏଲିମନି ଦେଇସାରିଛନ୍ତି।
The court has granted the decree of divorce. दोनों पार्टीज का डिवोर्स हो गया है। दोनों पार्टीज ने जो जॉइंट पिटिशन लगाई थी म्यूचुअल कंसेंट के लिए, वो कोर्ट ने एक्सेप्ट कर लिया, कोर्ट ने मंजूरी दे दी है। The parties are no longer husband and wife.